କଳିଙ୍ଗା ଘାଟିର ଯେଉଁ ଭୂସ୍ଖଳନ ହୋଇଥିଲା, ତାହା ଏବେ ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି। ଆମେ ଅଛୁ କଳିଙ୍ଗା ଘାଟିର ଯେଉଁ ଜାଗାରେ ଭୂସ୍ଖଳନ ହୋଇଥିଲା, ତାର ତାଜା ସ୍ଥିତି ଦେଖାଇବା ପାଇଁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କଳିଙ୍ଗା ଘାଟିରେ ଯେଉଁ ଭଳିଆ ଭୂସ୍ଖଳନ ହୋଇଥିଲା, ବର୍ତ୍ତମାନ ଯେଉଁ ରାସ୍ତା ମଧ୍ୟ ସଂଯୋଗୀକରଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ଥିଲା, ସେ ପଥର ଗୁଡ଼ିକ କିଭଳି ଆଗାମୀ ଦିନରେ ଯେଉଁ ବର୍ଷା ହେଉଛି, ବର୍ଷା ହେବା ଫଳରେ ଯେଉଁ ପଥର ଗୁଡ଼ିକ ଖସିବାର ଯେଉଁ ସମ୍ଭାବନା ରହିଥିଲା, ତାକୁ ବ୍ଲାଷ୍ଟିଂ ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ସେ ପଥର ଗୁଡ଼ିକୁ ସଫା କରାଯାଉଛି ଏବଂ ସେ ପଥର ଗୁଡ଼ିକ ସଫା ହେବା ପରେ ଚିନ୍ତା କରାଯିବ ଯେ କେବେ ରାସ୍ତାରେ ଜନସାଧାରଣଙ୍କୁ ଛଡ଼ା ହେବ କି କିଭଳି ଏ ରାସ୍ତା ସଂଯୋଗୀକରଣ କରାଯିବ, ତାପରେ ମଧ୍ୟ ଦୃଷ୍ଟି ଦିଆଯିବ। ବର୍ତ୍ତମାନ ଆମେ ତାଜା ସ୍ଥିତି ଦେଖାଉଛୁ କିଭଳି। ଦେଖନ୍ତୁ ଯେ ଯେଉଁ କଳିଙ୍ଗା ଘାଟିର ଯେଉଁ ଉପର ସ୍ତରରେ ଯେଉଁ ରହିଥିଲା ପଥର ଗୁଡ଼ିକ, ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଥିଲା ପଥର ଗୁଡ଼ିକ, ସେଗୁଡ଼ିକୁ ତାକୁ ବ୍ଲାଷ୍ଟ କରାଯିବାର କାମ ବର୍ତ୍ତମାନ ସରିଯାଇଛି ଏବଂ ଯାହା ସବୁ ରହିଛି, ସେ ପଥରର ଯେଉଁ ଅବଶେଷ ଅଂଶ ଗୁଡ଼ିକ ରହିଛି, ସେଗୁଡ଼ିକୁ ସଫା କରାଯାଉଛି। ସଫା କରାଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯିବ ଯେ କିଭଳି ରହିଛି ସେ ରାସ୍ତା ଯେଉଁ ତିଆରି ହେଇଥିଲା, ତାର ସ୍ଥିତି କିଭଳି ରହିଛି। ସେହାକୁ ଦୃଷ୍ଟିରେ ରଖି ଏବଂ ଯେଉଁ NH ଟିମ୍ର ପକ୍ଷରୁ ଯେଉଁ ଦୁର୍ଯୋଗକାଳୀନ ଭିତରେ ଯେଉଁ କାର୍ଯ୍ୟ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଏ ରାସ୍ତା ସଂଯୋଗୀକରଣ କରି ଲୋକମାନଙ୍କୁ ଛଡ଼ାଯିବ, ତାହା ଦେଖାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପାଣିପାଗ ବିଭାଗରୁ ଯେଉଁ ସୂଚନା ଆସିଛି, ଯେଉଁ 29 ତାରିଖରେ ଯେଉଁ ବାତ୍ୟା ରହିଛି, କନ୍ଧମାଳ ଜିଲ୍ଲାକୁ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଯେଉଁ କନ୍ଧମାଳ ଜିଲ୍ଲାର ଯେଉଁ ଜିଲ୍ଲାପାଳ ରହିଛନ୍ତି ଏବଂ ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଜିଲ୍ଲାପାଳ ରହିଛନ୍ତି, ଏହାକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି, କିଭଳି କଳିଙ୍ଗା ଘାଟିରେ ପୁଣି ଥରେ ଏଭଳି ସ୍ଥିତି ନ ହେଉ। ସେଥିପାଇଁ ଏ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ଯେଉଁ ରହିବ, ଯେଉଁ ବାତ୍ୟା ସ୍ଥିତି ଯେଉଁ ରହିବ, ବର୍ଷା ଯେଉଁ ବହୁତ ପରିମାଣରେ ହେବାର ଯେଉଁ ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି କାର୍ଯ୍ୟ ମଧ୍ୟ 4 ଦିନ ପାଇଁ ବନ୍ଦ କରିବା ପାଇଁ ସୂଚନା ମିଳିଛି। ଆମ ପାଖରେ ଯାହା ସୂଚନା ରହିଛି, ଏଇ ଯେଉଁ ରାସ୍ତା ଯେଉଁ ସଫା କରାଯାଉଛି, ଯେଉଁ ପଥର ଗୁଡ଼ିକୁ ଯେଉଁ କଢ଼ାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଯେଉଁ ରାସ୍ତା ସଂଯୋଗୀକରଣ ହେବ, କେବେ ଯାତାୟାତ ସମ୍ଭବ ହୋଇପାରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କହିବା ସମ୍ଭବ ନୁହେଁ। କିନ୍ତୁ ଲୋକମାନଙ୍କର ଦାବି ରହୁଛି, ଆର ବିକଳ୍ପ ରୋଡ଼ ରହିଛି ଯେଉଁ, ସେ ରୋଡ଼କୁ ମଧ୍ୟ କରାଯାଉ, କଳିଙ୍ଗା ଘାଟର ଯେଉଁ ରାସ୍ତାକୁ ମଧ୍ୟ ସଂଯୋଗ କରାଯାଉ। କାରଣ ଏଇଟା ହେଉଛି କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ଲାଇଫ୍ ଲାଇନ୍ ଯେଉଁ ରହିଛି କୁହାଯାଉଛି। ସେଥିପାଇଁ ଅତି ଶୀଘ୍ର ଭାବେ କିଭଳି ଆର କାର୍ଯ୍ୟ ଶେଷ ହେବ, ସେଥିପାଇଁ ମଧ୍ୟ ଲୋକମାନଙ୍କର ଦାବି ରହୁଛି। ଏ ଯେଉଁ ବାତ୍ୟା ରହୁଛି ଏବଂ ବର୍ଷା ମଧ୍ୟ ରହୁଛି, ତାପରେ ମଧ୍ୟ ଏତିକି ଏ ସ୍ଥିତିରେ କିଭଳି ଏ କାର୍ଯ୍ୟ ଶେଷ ହେବ ଏବଂ ରାସ୍ତା ସଂଯୋଗୀକରଣ ହେବ କନ୍ଧମାଳ ଏବଂ ଗଞ୍ଜାମକୁ, ସମସ୍ତଙ୍କର ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।